ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମାହାଙ୍ଗାର ବିଶିଷ୍ଟ ଜନନାୟକ ତଥା କଳା ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ଉତ୍ସବ ଜନ୍ମମାଟି ମାହାଙ୍ଗା ବ୍ଲକ କୋଠପଦାଠାରେ ପାଳିତ ହୋଇଯାଇଛି। ଏହି ମହାନ ସାରସ୍ୱତ ସାଧକଙ୍କୁ ମାହାଙ୍ଗା ଓ ରାଜ୍ୟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମାହାଙ୍ଗା ଗଣକବି ସାଂସ୍କୃତିକ ସଂସଦ ପକ୍ଷରୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ଗୀତିକାର ବିଶେଶ୍ୱର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟ ତଥା ଅନୁଷ୍ଠାନର ସମ୍ପାଦକ ହୃଷିକେଶ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିପରି ଉତ୍କଳ ଗଣକବି ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠାନର ସମ୍ପାଦକ ଆଇନଜୀବୀ ଦୀପକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା କୃଷକ ଓ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ ବ୍ଲକ ଅଚ୍ୟୁତପୁର ପକ୍ଷରୁ ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅଧ୍ୟାପକ ଉମାକାନ୍ତ ପ୍ରଧାନ ଯୋଗଦେଇ କବିଙ୍କ ନିଜ କର୍ମସ୍ଥଳୀ ରଘୁନାଥଜୀଉ ମଠ ଏବଂ ତାଙ୍କ ଜନ୍ମସ୍ଥଳୀରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କବିଙ୍କ ରଚିତ କାବ୍ୟ, କବିତା, ସୁଆଙ୍ଗ ଗୀତିନାଟ୍ୟ ଓ ସାହିତ୍ୟ ସମ୍ବନ୍ଧେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାହିତ୍ୟ କ୍ଷେତ୍ରରେ ଯେଉଁ ଜାଜ୍ୱଲ୍ୟମାନ ତାରକା ମାହାଙ୍ଗା ମାଟିରେ ଜନ୍ମ ହୋଇଛନ୍ତି, ତା ଦେହରୁ ବୈଷ୍ଣବ ପାଣି ହେଉଛନ୍ତି ଏକ ନମ୍ବର ଏବଂ ତାଙ୍କର ବହୁ କୀର୍ତ୍ତି ବହୁ ରହିଥିଲେ ମଧ୍ୟ ଆମେମାନେ ଏପର୍ଯ୍ୟନ୍ତ ତାହା ସଂରକ୍ଷିତ ହୋଇପାରିନି। କିଛି ମତୁଲବାବୁଙ୍କ ଉଦ୍ୟମରେ କିଛି ସଂରକ୍ଷିତ ହୋଇଛି, ଷ୍ଟାଚ୍ୟୁ ବସିଛି ଏବଂ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ହେଇଛି ଏବଂ କିଛି ସଂରକ୍ଷିତ ହେଇ ଅଛି। ଏବଂ ତାପରେ ମତୁଲବାବୁଙ୍କ ପରେ କୌଣସି ସରକାର କୌଣସି ପଦକ୍ଷେପ ନେବା ରାଜି ନୁହନ୍ତି।
ଭାବୁନାହାନ୍ତି କି ଏଭଳି ଗୋଟେ ମହାନ ସ୍ରଷ୍ଟାଙ୍କର ଯେଉଁ ସ୍ମୃତି ରହିଛି, ଏ ଗୋଟେ ଭଙ୍ଗା ଟ୍ରଙ୍କ ଭିତରେ ସେ ଦୀର୍ଘ ଦିନ ହେଲା ସାଇତି ରଖିଛନ୍ତି, ସେ ଯାହା ଏ ଅଞ୍ଚଳବାସୀ ଦାବି କରିଛନ୍ତି, ଏଠି ଗୋଟେ ପାଠାଗାର କଲେ ତାଙ୍କର ବହୁତ ପାଣ୍ଡୁଲିପି ଉଦ୍ଧାର କରିପାରନ୍ତା ଏବଂ ଓଡ଼ିଆ ସାହିତ୍ୟ ଜଗତ ଆହୁରି ରୁଦ୍ଧିମନ୍ତ ହୋଇପାରନ୍ତା।
ଆମେ ଆଜି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଏକ ମ୍ୟୁଜିୟମ୍ ହେଉ ଏଠାରେ ଏବଂ ଏକ ପାଠାଗାର ହେଉ। ଏବଂ ଯଦି ପାଠାଗାର ଏଠାରେ କରାଯାଏ, ବହୁ ପାଠକ ଏଠି ତାଙ୍କ ବିଷୟରେ ଜାଣିପାରିବେ ଏବଂ ବିଭିନ୍ନ PhD ମଧ୍ୟ କରିପାରିବେ।
ଯେଉଁ ଗୋଟେ
କ'ଣ କହିବେ ଆଜି ଶେଷରେ, ଆଜି ତାଙ୍କ ଜନ୍ମ ଜୟନ୍ତୀରେ କ'ଣ ଶ୍ରଦ୍ଧାଞ୍ଜଳି?
ତାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଆଶା କରୁଛି ମାହାଙ୍ଗା ମାଟିରେ ତାଙ୍କର ଜାଜ୍ୱଲ୍ୟମାନ ଯେଉଁ କୀର୍ତ୍ତି ରହିଛି, ସେ ମାଟି, ପାଣି, ପବନ ଥିଲା ପର୍ଯ୍ୟନ୍ତ ସେ ବଞ୍ଚି ରହିବ।
ଏହିପରି ଗଣକବି ସ୍ମୃତି ସାଂସଦ ଓ ଶରତ କର ସ୍ମୃତି ସାଂସଦ ପକ୍ଷରୁ ସମ୍ପାଦକ ରାମଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଯୁବ ସଂଗଠକ ପ୍ରଦୀପ କର, ପ୍ରଶାନ୍ତ କର, ସୁବାସ ବେହେରା, ୱେବ ଜ୍ୟୋତି କର, କାର୍ତ୍ତିକ ବିହାରୀ, ସୁବାସ କର ପ୍ରମୁଖ ଯୋଗଦେଇ କବିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।